All the players are now in the field. Both the teams. Hercules 11, then Ma Pataneswari Warriors. ବର୍ତ୍ତମାନ 2.0 ରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ।
ମୁଖ୍ୟ ଅତିଥି ଶ୍ରୀମାନ ସଦାନନ୍ଦ ପୂଜାରୀ ସାର୍ଜୀ ଆସି ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ସମ୍ମାନିତ ଅତିଥି ଭାବରେ ସୁରେଶ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆହୁରି ଆମ ଲାୟନ୍ସ କ୍ଲବ ଆଚିଭର୍ସର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠାରେ ଦେଖିପାରୁଥିବେ। ସଭାପତି ଲାୟନ ପ୍ରମୋଦ ବେହେରା, ତାଙ୍କ ନେତୃତ୍ୱରେ ଏହି ଟୁର୍ଣ୍ଣାମେଣ୍ଟଟା ସୁନ୍ଦର ଭାବରେ ଆଗେଇବ ବୋଲି ଆମେ ଆଶା କରୁ। ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି।
PPL inauguration match ଥିଲା ଆଜି କ୍ରିକେଟର। ବହୁତ ଭଲ ଅର୍ଗାନାଇଜିଂ ହେଇଛେ। ମୁଇଁ ସବୁ ଖେଳାଳିମାନଙ୍କୁ ଏବଂ ଏ ଆମର ଉଦ୍ୟୋକ୍ତାମାନଙ୍କୁ ସମସ୍ତଙ୍କୁ ଗୁଡ୍ ୱିଶେସ୍ କରୁଛେଁ, ପ୍ରେ କରୁଛେଁ, ଆଉ ଟିକେ ସକ୍ସେସଫୁଲ୍ ହଉ ସବୁ। ଆଉ ସମସ୍ତେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ସେମାନେ ଆସିକିରି ଖେଳାଳିମାନଙ୍କୁ ଉଦ୍ବୁଦ୍ଧ କରନ୍ତୁ ସେମାନେ ଦେଖିକିରି।
ଆଜି ଆମର ବହୁତ ଖୁସିର ଦିନ, ଯେହେତୁ ଆମର ପାଟଣାଗଡ଼ ପ୍ରିମିୟର ଲିଗ୍ 2ର ଆଜି ଶୁଭାରମ୍ଭ ହେଇଛେ ଏବଂ ଆପଣମାନେ ଦେଖୁଛନ୍, ଆମର ଦୁଇ ଜଣ ମୁଖ୍ୟ ଅତିଥି ଆମ ଗହଣରେ ଅଛନ୍, ଆମର SDPO sir, Pujari sir ଏବଂ ଆମର ପୂର୍ବତନ ଖେଳାଳି ସୁରେଶ ଶର୍ମା। ସେ ଆସିଛନ୍ ସେ ଦୁଇ ଜଣ ଆଉ ଆମକୁ ଉତ୍ସାହିତ କରିଛନ୍। ଆଉ ପ୍ଲେୟାର୍ସମାନଙ୍କ ଭିତରେ ବି ବହୁତ ଉତ୍ସାହ ଅଛେ। ଆଉ ଯେହେତୁ ଏଇ ଟୁର୍ଣ୍ଣାମେଣ୍ଟଟା ଆମର ପାଟଣାଗଡ଼ ମାନେ ଏରିଆର ସବୁ ପ୍ଲେୟାରମାନଙ୍କୁ ନେଇକି କରାହେଉଛେ, ତେଣୁ ସବୁ ପ୍ଲେୟାର୍ସମାନଙ୍କୁ ବେଷ୍ଟ ଅଫ୍ ଲକ୍ ଆଉ ସେମାନେ ଏ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା। ଆଉ ଏଇଟା ଆସନ୍ତା ଆଜିଠାରୁ ଆରମ୍ଭ ହେଇକି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲବା। ଆଉ ପାଟଣାଗଡ଼ର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ସବୁଦିନ ଆସିକରି ଏ ମ୍ୟାଚ୍ ଦୁଇ ଦିନକ ଦୁଇଟା ଲେଖା ମ୍ୟାଚ୍ ହେବ, ଆଉ ମ୍ୟାଚ୍ ମାନଙ୍କୁ ଉପଭୋଗ କରିବେ।
गेंद और इस बार हवा में उछला था गेंद और यहाँ पे और इस बार थोड़ा सा ओवर पिच गेंद।